ଭାରତ ପରେ ଏବେ ଚୀନ ସହିତ ଆମେରିକାର ଟାରିଫ ବିବାଦ ଏବେ ଉଗ୍ର ରୂପ ନେବାରେ ଲାଗିଛି, ଯେଉଁଠି ଚୀନ ଉପରେ 50ରୁ 100% ପର୍ଯ୍ୟନ୍ତ ଟାରିଫ ଲାଗୁ କରିବାକୁ ନେଇକି ଗତକାଲି ଟ୍ରମ୍ପ ସରକାର କହିଥିଲେ ଏବଂ ତାକୁ ନେଇକି ଚୀନ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛି। ଭାରତ ରୁଷ ଠାରୁ ତେଲ କିଣିବାକୁ ନେଇକି ଭାରତ ଉପରେ ଅତିରିକ୍ତ 50%ର ଟାରିଫ ଲାଗୁ କରିଛନ୍ତି ଟ୍ରମ୍ପ ସରକାର। ଏବେ ଚୀନ ଉପରେ ସେଭଳି କିଛି କରିବାକୁ ଯାଉଛନ୍ତି। ଗତକାଲି ଡୋନାଲ୍ଡ ଟ୍ରମ୍ପ ଚୀନ ଉପରେ 50ରୁ 100% ଟାରିଫ ଲଗାଇବାକୁ ଧମକ ଦେଇଛନ୍ତି, ଯାହାର ଜବାବ ବେଜିଂ ରଖୁଛି। ଆମେରିକା ରାଷ୍ଟ୍ରପତିଙ୍କର ଶୁଳ୍କ ନିଷ୍ପତ୍ତି ବିଶ୍ୱର ପ୍ରାୟ ପ୍ରତ୍ୟେକ ଦେଶକୁ ପ୍ରଭାବିତ କରିଛି। ସେପଟେ ଏହି ଚିଠିରେ ସେ ନାଟୋ ଦେଶଗୁଡ଼ିକୁ ରୁଷ ତେଲ କିଣିବା ବନ୍ଦ କରିବାକୁ ଏବଂ ୟୁକ୍ରେନରେ ଯୁଦ୍ଧ ସମାପ୍ତ କରିବା ପାଇଁ ରୁଷ ଉପରେ ବଡ଼ କଟକଣା ଲଗାଇବାକୁ ଅନୁରୋଧ କରିଛନ୍ତି। କେବଳ ଏତିକି ନୁହେଁ, ନାଟୋ ରାଷ୍ଟ୍ରଗୁଡ଼ିକ ଚୀନ ଉପରେ 50ରୁ 100% ଶୁଳ୍କ ଲାଗୁ କରିବାକୁ ମଧ୍ୟ କହିଛନ୍ତି। ଟ୍ରମ୍ପଙ୍କ ଏ ବୟାନ ଉପରେ ଚୀନର ପ୍ରତିକ୍ରିୟା ପ୍ରକାଶ ପାଇଛି।